କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କାକୁଡ଼ିଆ ଟାଙ୍ଗିସାହି ଗ୍ରାମର ଦିଲ୍ଲୀପ କୁମାର ସାହୁ ବର୍ତ୍ତମାନ ଜୀବନ ଆଉ ମରଣ ସହ ଲଢ଼େଇ କରୁଛନ୍ତି। ଦୁଇ ମୁଠା ଖାଇବା ପାଇଁ ଡହଳ ବିକଳ ହେଉଥିବା ବେଳେ ଦିଲ୍ଲୀପ କୁମାର ସାହୁଙ୍କ ଧର୍ମପତ୍ନୀ ଏବଂ ପରିବାର ବେସାହାରା ହୋଇପଡ଼ିଛନ୍ତି। ସୂଚନା ଅନୁଯାୟୀ, ଜୀବନରେ ଦୁଃଖ କେତେବେଳେ ଆସେ କାହାକୁ ବି ଜଣାନଥାଏ। ଆଉ ଚିକିତ୍ସାରେ ଯେବେ ଅର୍ଥ ବାଧକ ସାଜେ, ସେତେବେଳେ ଦୁଃଖ ଆହୁରି ବଢ଼ିଯାଏ। ଆଜକୁ ଏକ ବର୍ଷ ହେବ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି ଦିଲ୍ଲୀପ କୁମାର। ଆଗକୁ ଚିକିତ୍ସା ହେବା ପାଇଁ ଆଉ ସାମର୍ଥ୍ୟ ନାହିଁ। ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତେବେ ନିଜର ଅଧିକା ଚିକିତ୍ସା କରାଇବା ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ପରିବାର ଲୋକେ। ତେବେ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ ଘରେ ଦୁଇଟି ପୁଅ ଏବଂ ଗୋଟିଏ ଝିଅ ସହିତ ବୁଢ଼ୀମାକୁ ମିଶାଇ ଛଅ ପ୍ରାଣୀ। ଦିଲ୍ଲୀପ କୁମାର ସାହୁ ଦିନ ମଜୁରିଆ ଭାବରେ ପୂର୍ବରୁ କେରଳରେ ସମୁଦ୍ର ମଝିରେ ଡଙ୍ଗା ସାହାଯ୍ୟରେ ମାଛ ଧରି ପ୍ରତିପୋଷଣ କରୁଥିଲେ। ହେଲେ ଦିନେ ଅସାବଧାନତା ପାଇଁ ତାଙ୍କ ଗୋଡ଼ରେ ଜାଲ ଲାଗିଯିବାରୁ ତାଙ୍କର ଗୋଟେ ଗୋଡ଼ କଟାଯାଇଥିଲା। ତଥାପି ସେ ଜୀବନ ଯୁଦ୍ଧରେ ନ ହାରି ପରିବାର ପାଇଁ ବିଭିନ୍ନ ସମୟରେ ବୁଲି ବୁଲି ଦିନ ମଜୁରିଆ ଭାବରେ କାମ କରି ପରିବାର ଚଳାଉଥିଲେ। ହେଲେ ବିଧାତାର ରଚନା କିଛି ଅଲଗା ଥିଲା। ଗୋଟେ ଦୁଃଖ ନ ସରୁଣୁ ଆଉ ଗୋଟେ ବଡ଼ ରୋଗ ତାଙ୍କୁ ଆଜି ଜୀବନ ଆଉ ମରଣ ଭିତରେ ଅସହାୟ କରିଦେଇଛି। ତେବେ ଦିଲ୍ଲୀପ କୁମାର ସାହୁଙ୍କ ଧର୍ମପତ୍ନୀଙ୍କ କହିବା ଅନୁସାରେ, 6 ମାସ ତଳେ ଦିଲ୍ଲୀପ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରଥମେ ଝାଡ଼ା ପରିସ୍ରା ସହ ଅଣନିଶ୍ୱାସୀ ଅନୁଭବ କରିବାରୁ ସ୍ଥାନୀୟ ନରସିଂହପୁର ଡାକ୍ତରଖାନାରେ ଯାଞ୍ଚ କରାଇଥିଲେ। ଯାଞ୍ଚ ପରେ ମଧ୍ୟ ଡାକ୍ତର ରୋଗ ଧରିପାରିନଥିଲେ। ତେଣୁ ଅଧିକ ଚିକିତ୍ସା ପାଇଁ କଟକସ୍ଥିତ ବଡ଼ ଡାକ୍ତରଖାନାରେ ଡାକ୍ତରଙ୍କୁ ଦେଖାଇଥିଲେ। ସେଠାରେ ଯାଞ୍ଚ ରିପୋର୍ଟରେ ଦିଲ୍ଲୀପଙ୍କ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଥିବା ସହିତ ଖାଦ୍ୟ ନଳୀରେ ଘା ମଧ୍ୟ ହୋଇଯାଇଛି ବୋଲି ଡାକ୍ତର କହିଥିଲେ। ଯଥାଶୀଘ୍ର କିଡନୀ ପ୍ରତିରୋପଣ ପାଇଁ କହିବା ସହ ଜୀବନ ବଞ୍ଚାଇବା ପାଇଁ ନିରନ୍ତର ଡାୟାଲିସିସ୍ କରାଇବାକୁ ପଡ଼ିବ ବୋଲି କହିଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଅର୍ଥ ଅଭାବରୁ ଡାୟାଲିସିସ୍ ହେବା ପାଇଁ ପରିବାର ପାଖରେ ଆର୍ଥିକ ସୁବିଧା ନାହିଁ। ସ୍ୱାମୀଙ୍କର କିଡନୀ ପ୍ରତିରୋପଣ ପାଇଁ ବନ୍ଧୁବାନ୍ଧବ ସମ୍ପର୍କୀୟଙ୍କୁ ସୁଲୋଚନା ସାହୁ କିଡନୀ ପାଇଁ ନେହୁରା ହୋଇଥିଲେ, କିନ୍ତୁ କିଛି ଲାଭ ହେଲାନି। ଦାମୀ ଔଷଧ, ରକ୍ତ ଏବଂ ଯିବା ଆସିବା ଭଳି ଆନୁଷଙ୍ଗିକ ଖର୍ଚ୍ଚ ବାବଦରେ ପ୍ରତି ସପ୍ତାହ ହଜାର ହଜାର ଟଙ୍କା ବ୍ୟୟ ହେଉଥିବା ବେଳେ ଏବେ ସୁଦ୍ଧା ପାଖରେ ଯାହା ବି ଥିଲା ସବୁ ଖର୍ଚ୍ଚ ହେଲାଣି। ଗୋଟିଏ ପଟେ ସ୍ୱଳ୍ପ ଦରମାରେ ତିନି ଛୁଆଙ୍କ ପାଠପଢ଼ା ସହ ଘର ଏବଂ ମେଡିକାଲ ଖର୍ଚ୍ଚ ବୋଝ ସ୍ୱାମୀ ଦିଲ୍ଲୀପ କୁମାର ସାହୁଙ୍କ ମେରୁଦଣ୍ଡକୁ ଭାଙ୍ଗିଦେଲାଣି। ଯଦି କିଛିଟା ସରକାରୀ ସହାୟତା ସହ କେହି ସହୃଦୟ ବ୍ୟକ୍ତି କିଡନୀ ଦାନ କରିବେ, ତେବେ ଦିଲ୍ଲୀପ କୁମାର ସାହୁ ବଞ୍ଚିଯାଇ ପାରିବେ ବୋଲି ସ୍ତ୍ରୀ ସୁଲୋଚନା ସାହୁ ଆକୁଳ ନିବେଦନ କରିଛନ୍ତି। ତା ସହିତ ସ୍ଥାନୀୟ ପ୍ରଶାସନଠାରୁ ନେଇ ଉପରିସ୍ଥ ଅଧିକାରୀଙ୍କ ପର୍ଯ୍ୟନ୍ତ ଉକ୍ତ ପରିବାରକୁ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ବୁଦ୍ଧିଜୀବୀ ମହଲରେ ନିବେଦନ କରିଛନ୍ତି। ନରସିଂହପୁରରୁ ଲିଟନ ବରାଳଙ୍କ ରିପୋର୍ଟ, ନିରପେକ୍ଷ।